ବାଡ଼ିରେ ଗାଈ ପଶିଗଲେ, ଯୋଉ କହିଲି ତା ଷ୍ଟ୍ରୋକ୍ ହେଇଗଲା, ମରିଗଲା। ବହୁତ ପାପ କରିଥିଲା କିନ୍ତୁ ସ୍ୱର୍ଗକୁ ଗଲା। ସେ ପଚାରିଲା, ଆଜ୍ଞା ମୁଁ ବହୁତ ପାପ କରୁଛି, ମତେ କୁଆଡେ ସ୍ୱର୍ଗକୁ ନେଇ ଆଇଲେ? ଏଡ୍ରେସ ଭୁଲ ହେଇଗଲା, ୟୁଟର୍ନ ଥିଲା। ତ ଭଗବାନ କହିଲେ, ନା ରେ ବାପା, ତୁ ଆସିଲା ବେଳେ ନାରାୟଣ କହିଦେଲୁ, ତେଣୁ ତୋର 14 ଜନ୍ମର ପାପ ସରିଗଲା। ଭଗବାନଙ୍କର ନାଁ ଧରିଦେଲେ ପୁଅ ନାଁ ଏଇଥିପାଇଁ ଦଉଥିଲେ ଆଗରୁ ପାର୍ବତୀ, ସାବିତ୍ରୀ, ନାରାୟଣ, ଜଗନ୍ନାଥ, ଏବେ ଦଉଛନ୍ତି ଗୁଡୁ, ସେ ଯୋଉ ଟିଙ୍କୁଲୁ, ପିଡିରି, ସୁଇଟି, ରୋଜି। ୟା ମାନେ କଣ? ଆରେ ଛୁଆ ଜନ୍ମ କରିଥିବ, ତାଙ୍କ ନାଁ ଧରିଦେଲେ ପଳେଇବ, ଛାଡି ଦିଅ। ଇଏ ଗୋଟେ ଜାଗା, ଏ ଗାଁ ନାଁ ଧରିଦବ ସ୍ୱର୍ଗକୁ ପଳେଇବ। ବାସୁଦେବପୁର ଏ ଜାଗା ସହିତ ମୋର ଗୋଟେ ଭାରି ଇଣ୍ଟରେଷ୍ଟିଂ ହେଲାଣି। ମୁଁ 5-6 ବର୍ଷ ହେଲାଣି ରେଗୁଲାର ଆଉଛି। ତା ବାଦେ ବି ଆପଣମାନେ ଆସୁଛନ୍ତି। ଇଏ ଭଲ ପାଇବା ଗୋଟେ କଳାକାର ସବୁଠାରୁ ବଡ଼ ବଳ। ସମସ୍ତଙ୍କୁ ମୋର ପୁଣି ଥରେ ଧନ୍ୟବାଦ। ଆଉ ଜଣ ଜଣିକିଆ ଜୁଆର ଫୁଆର ହବା ଟାଇମ ନଷ୍ଟ କରିବାନି। ଆଜ୍ଞା।
ଚାର୍ଜ ନାହିଁ।
ଆଜ୍ଞା।
ଚାର୍ଜ ନାହିଁ, ବସି ପଡ଼ିଲା।
ଆଜ୍ଞା।
ଦିନ ଡ୍ୟୁଟି କଲା।
ବାସୁଦେବପୁର ଆକ୍ଚୁଆଲି ମୁଁ ଯଦି ଏଇଠି ଇରମ କଥା କହିବି, ଆପଣମାନେ କହିବେ ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ମାରୁଛି। କାହିଁକିନା ଆମେ ତ ଏଇଠିକା ଲୋକ। ମୁଁ ଯଦି ଭାରତ ଲୋକଙ୍କୁ ଆସିକି କହିବି 1947 ମସିହାରେ ଭାରତ ସ୍ୱାଧୀନ ହେଇଥିଲା, ଆପଣମାନେ କହିବେ ଆମେ ଜାଣିଛୁ ଆମେରିକା କଥା କହ। ମୁଁ ଏଇଠି କହିବି ମୁଁ ଜାଣିନାହିଁ, ମୋ ଘର ଏଇଠି ପରା ଡେଇଁ ଏଇଟା ଅବିଭକ୍ତ ବାଲେଶ୍ୱର ଜିଲ୍ଲାକୁ ଜଷ୍ଟ 6 କିଲୋମିଟର ନାଗିଛି ମୋ ଘର କପ୍ତିପଦା। ଏଇଠୁ ଗଲା ପରେ ମୁଁ ଯେତେବେଳେ ପ୍ରଥମେ ଗଲି ଭୁବନେଶ୍ୱର, ମତେ ଫାଷ୍ଟ କହିଲେ ତୁ ଟା ଭଦ୍ରକିଆ ବାଲେଶ୍ୱରିଆ ଭଳିଆ କଥା ହଉଛୁ, ତୁ ଏଠି କାମ କରିପାରିବୁନି। ମତେ କହିଲେ ତମର ଏଠି ଗୋବିନ୍ଦ ଗୋପାଳ ପୁଲରେ ବସିଛନ୍ତି, ସୁରର ଗୋଟେ ଚୋର ଅଛି, ଓ ଟିଭିଟାକୁ କହିବେ ଉ ଟିଭି, ତମେ ଗୁଡ଼ା ଚଳିବ ନାହିଁ। ନା କଣ ନା ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା ବେଳେ ସ୍ୱରରେ ଗୋଟେ ଚୋର ଅଛି, ଆସିକି ତା ଜୋତା ନେଇଗଲା। ଆମର ହବ ସେଗୁଡ଼ା ନା? ଆମର ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା, ସୁରର ଗୋଟେ ଚୋର ଅଛି, ଆସିକି ତା ଜୋତା ଚୋରି କରିକି ନେଇଗଲା। ଏଇଗୁଡ଼ା ଧରିଥିଲେ। କିନ୍ତୁ ମୁଁ କହିଲି ନା, ଆମ ଲାଙ୍ଗୁଏଜ ଆମର ବଳ, ଏବଂ ସେଇ କଥା କହିକି ହିଟ୍ ହେଲି। ତେଣୁ ମୋ ମାଟି ଏ ମାଟି। ଏଠି ମତେ ଜମାରୁ କହିବେନି ଯେ ଇରମ କଥା ମୁଁ କଣ ଜାଣିନାହିଁ। ରକ୍ତ ତୀର୍ଥ ଇରମ, ଇରମକୁ ବୋଧେ 5 ଥର ମୁଁ ପ୍ରୋଗ୍ରାମ ଯାଇଥିବି। ତେଣୁ କମିଟି ଲୋକ ଡାକିଛନ୍ତି, ଜାଗା ମାଟି, ଇଏ ମାଟି ବୀରମାନଙ୍କର ମାଟି। ଅନେକ କଥା ଏଇଠି ଆରମ୍ଭ ହେଇଛି, ଖାଲି ଇରମ କଥା ନୁହଁ, ଏଇଠି ଶହୀଦ ମାନଙ୍କର ରକ୍ତଦାନ କଥା ନୁହଁ, ଲବଣ ସତ୍ୟାଗ୍ରହ ପାଖରୁ ଅସହଯୋଗ ଆନ୍ଦୋଳନ ଯାଏ, ମହାତ୍ମା ଗାନ୍ଧୀ ଆସିକି ଏଇଠି 5 ଜାଗା ରହିକି ଯାଇଛନ୍ତି। ତ ସେଇଭଳିଆ ଅବଦାନ ଏଇ ମାଟିର ଅଛି, ବାସୁଦେବପୁର ମାଟିର। ତେଣୁ ଏ ମାଟିକି ମୋର କୋଟି କୋଟି ଦଣ୍ଡବତ। ଆପଣ ଏମିତି ଭାବିବେନି ଯେ ମୁଁ ଜାଣିନାହିଁ, ଆପଣ କହିଲେ ଜାଣିବି ନା। ଯୋଉ କମିଟିର ଭାଇମାନେ ଡାକିଛନ୍ତି, ମୁଁ ଆସିଲା ବେଳେ ପଚାରିଲି, ଭାଇ ଆପଣଙ୍କର ଆଜ୍ଞା, ଆଉ ମୁଁ ଏଇନା କଣ ସମସ୍ତଙ୍କ ଆଧାର କାର୍ଡ ଖୋଲି କହିବି ଆଜ୍ଞା ଜଣ ଜଣକା ତ ସବଜେକ୍ଟ ଉପରକୁ ପଳେଇ ଆସିବା। ମୁଁ ଆପଣଙ୍କ କଥା ଗୁଡ଼ା ଆପଣଙ୍କୁ କାହିଁକି କହିବି? ମୁଁ ଗୋଟେ ନୂଆ ନୂଆ କଥା ମୁଁ କହିବି। ସେଠି ସେ ଛୁଆ ସିଙ୍ଗି ବକ୍ସି ଜଗବନ୍ଧୁ ବ୍ରହ୍ମ ବଳଦା ସାତପଡ଼ା, ଆପଣ କହିବେ ଆରେ ଇଆଡ଼େ ଏତେ କଥା ଅଛି, ଆମେ ଭାବିଥିଲେ ଖାଲି ଆମ ଏରିଆରେ ଅଛି। ଗୋଟେ ନୂଆ ନୂଆ କଥା ଜାଣିବେ ନା ଆଉ। ତେଣୁ ଆପଣ ଦେଖିଥିବେ ସ୍କୁଲ ମିଟିଂ ଗୁଡ଼ାକ, ଧରାଯାଉ ସ୍ୱାଧୀନତା ଦିବସ ୟୁପି ସ୍କୁଲରେ ପୂଜା ହଉଛି, ସେ ସ୍ୱାଧୀନତା ସଂଗ୍ରାମ ପ୍ରଥମେ ସହଯୋଗୀ ଶିକ୍ଷକ ଆସିଷ୍ଟାଣ୍ଟ ଟିଚର ଯା କୁନ୍ଦେନ୍ଦୁ ତୁଷାର ହାର କହିଲା, ସେ ଛୁଆ ଅଧା ଶୋଇ ପଡ଼ିବେଣି, ଅଧା ପଳେଇଥିବେ। ତାପରେ ସେ ଆରମ୍ଭ କରିବେ, ଆଜି ମନେ ପଡ଼େ 1947 ମସିହା, ଗୋଟେ ଦିନ ମାଇକି ମିଳିଛି ମାନେ ସିଏ ବି ଛାଡ଼ିବେନି। ଏମିତି 11 ଜଣ ସାର୍ କହିଲା ବେଳକୁ ଛୁଆ ନଥିବେ। ତେଣୁ ଯୋଉ ସବଜେକ୍ଟ ଗୁଡ଼ା ଜାଣିଲେ ମଜା ଲାଗିବ, ସେ କଥା ଡିସ୍କସନ କରିବା। ଆସିଲା ବେଳେ କମିଟିର କର୍ମକର୍ତ୍ତା ଭାଇମାନଙ୍କୁ ପଚାରିଲି, ଭାଇ ହାଇସ୍କୁଲ ପୂଜା, ଏଇ ଯୋଉ କାଳୀ ପୂଜା, ଦୁର୍ଗା ପୂଜା କମିଟି ଆପଣଙ୍କର କରିଛନ୍ତି, ଗଲା ବର୍ଷ ବି ଅନୁଷ୍ଠାନକୁ ମୁଁ ଆସିଥିଲି, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ସଚେନ୍ଦ୍ର ବାବୁ ଏବଂ ଅଶୋକ ବାବୁଙ୍କ ନାଁ ଶୁଣିଲି ଏବଂ ଆପଣଙ୍କ ଏରିଆର ଜଣେ ଚମତ୍କାର କଳାକାର ଗୋଟେ ମିନିଟ୍ ମୋ ସାଙ୍ଗରେ ଫଟୋ ଉଠେଇଲେ, କିନ୍ତୁ ମୋତେ ଲାଗିଲା ବିଦ୍ୟାରଣ ଭୟଙ୍କର ପ୍ରତିଭା ଗୋଟେ ଏଇଠି ଅଛନ୍ତି, ତାଙ୍କୁ ମୁଁ ମଝିରେ ଡାକିବି। କୀର୍ତ୍ତନ ଭାଇ ମାନେ ଆଙ୍ଗୁଳିରେ ନାଚିଲେ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମାନେ ତାଙ୍କ ଦେହ କାଠ, ଖାଲି ଆଙ୍ଗୁଳିରେ ନାଚିଲେ। ସୋନି କୋ ବେଶ ପସନ୍ଦ ହେ, ମାନେ ଆଙ୍ଗୁଳି ହାତ। ତେଣୁ ମୁଁ କହିଲି ମୋ ସାଙ୍ଗରେ ଆଜି ମୁଁ ଝିଅ ପିଲାଙ୍କୁ ଡାକିବିନି ନାଚିବା କି କୀର୍ତ୍ତନ ଭାଇ ନାଚିବେ, ମୁଁ ଯଦି ଗୀତ ଫିତ ଗାଇଲି। ତ ଚମତ୍କାର କମିଟି, ଏତେ ସୁନ୍ଦର ଭାବରେ ଅଡ଼ିଏନ୍ସ। ବହୁତ ଜାଗାକୁ ମୁଁ ପ୍ରୋଗ୍ରାମ ଯାଏ, କିନ୍ତୁ ଏଇ ବାସୁଦେବପୁର ଗୋଟେ ଜାଗା, ଗୋଟେ ରେମୁଣା ମହୋତ୍ସବ, ମୁଁ ଯେତେବେଳେ ବି ଆସେ ମୋତେ ଭାରି ଭଲ ଲାଗେ। ଚମତ୍କାର ଦର୍ଶକ, ଏତେ ସୁନ୍ଦର ଦର୍ଶକ ସହଜରେ ବହୁତ ଜାଗାରେ ମିଳନ୍ତି ନାହିଁ। ଏବଂ ଉପସ୍ଥିତ ସମସ୍ତ ଗୁରୁଜନ ଯେଉଁମାନେ ବୟସରେ ବଡ଼, ଟିକେଟ କାଟିକି ଆସିଛନ୍ତି, ଆପଣମାନେ ଭାବିବେ ଜାଗାକୁ ନମସ୍କାର ମାରିଲା, କମିଟିକି ନମସ୍କାର ମାରିଲା। ଆରେ ଭାଇ, ସେମାନଙ୍କୁ ମାରିବାକୁ ବାଧ୍ୟ। କମିଟି ବାଲାଙ୍କ ନାଁ କହିବିନି, ପେମେଣ୍ଟ କାଟିବି ଗଲାବେଳେ।
ସେ କହିବେ ପଇସା ଦେଇକି ଡାକିଥିଲୁ, ଆମ ନାଁ କହିଲୁ, ତୁ କିଏ? କହିଦେଲି ଢୋ। ଏବେ ମେନ୍ ପଇସା ଦିଆ ଲୋକ ଆପଣ ଯେତିକି ଜଣ ଅଛନ୍ତି, ଜଣ ଜଣକା ଜୁଆର ହୁଅନ୍ତି, ଟାଇମ୍ ହବ ନାହିଁ। ନହେଲେ ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ ଏଇଠୁ ଦେଇଦେବି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ ଟୋକା ମାନେ, ବାସ୍। ଏବଂ ହଁ, ଆଉ ବୁଢା ତ ନାହାନ୍ତି ଓଡ଼ିଶାରେ, ଜାଣିଛ ନା ନାଇଁ? ନା ଏଇଟା ମୁଁ ଏବେ ସବୁ ଜାଗାରେ ବୁଢା ନାହାନ୍ତି ଲୋ। 65-70 ବର୍ଷର ବୁଢାକୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ। କହିବେ କଣ ବେ ଭେଣ୍ଡି ବୁଢା ନା ବାଇଗଣ ବୁଢା, ସା ମତେ କଣ କହୁଛୁ ବେ, ମୋ ବୟସର ଛୁଆ ବାହା ହେଇନାହାନ୍ତି, ଯାଉନୁ ତ ବାପକୁ କହିବୁ ବୁଢା। ହଁ ନା ନା? ତେଣୁ ଯେତିକି କଳା ଚୁଟି ସିଏ ସବୁ ବୁଢା, ଯେଗୁଡାକ କୁଟା ପଚିଗଲାଣି ସିଏ ବୁଢା, ସରି କଳା ଚୁଟି ଟୋକା ଯେତିକି ପଚିଗଲାଣି ସିଏ ଦେଖ ଧଳା ଚୁଟି ଆଉ ଗୋଟେ ବି ଥିବେନି ଏଠି। ତେଣୁ ସବୁ ଟୋକା ଭାଇମାନଙ୍କୁ ହାତ ବାଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦିଅନ୍ତୁ। ଭଉଣୀମାନେ, ଭଉଣୀମାନେ, ହଁ ବାସ୍, ହଁ ତମେ ଭଉଣୀ, ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଢୋଳଉଥିଲ ବୋଧେ, ଆଉ ଭଉଣୀ କହିଲା ବେଳେ ଟିକେ। ଏବଂ 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ଏମିତି କଚେରୀ ଚିଙ୍ଗିଡ଼ି ମିଙ୍ଗିଡ଼ି, ଏଗୁଡ଼ାକୁ ମୋ ତରଫରୁ ପ୍ରବଳ ସ୍ନେହ। ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ, ଏତେ ପଇସା ମୋ ପାଖରେ ନାହିଁ। ଛୋଟ ପିଲାଙ୍କ କଥା କହିଲେ ସବୁ ଜାଗାରେ ହସନ୍ତି, ମୁଁ ସବୁବେଳେ ଛୋଟ ପିଲାଙ୍କ କଥାରୁ ଆରମ୍ଭ କରେ। କହିବି କି ଗୋଟେ କଣ? ହଁ, ଏବେକାର ଯୋଉ ପିଲା ଗୁଡ଼ା ଜନ୍ମ ହଉଛନ୍ତି, ରାଣ ପକେଇ କହିବେ 15 ପରେ ଯୋଉ ପିଲା ଗୁଡ଼ା ଛୁଆ, ମତେ ଲାଗୁଛି ସେଗୁଡ଼ା ସଦା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ବାପା ମା ମୋବାଇଲ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ହ୍ୱାଟ୍ସଆପ, ଫେସବୁକ୍, ଆଉ କିଛି ଜାଣିନଥିବେ। ନହେଲେ ଝିଅ ଟିକେ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଆଉ ଏବେ କିନ୍ତୁ ହଁ ପଛ ଲୋକ ବି କହୁଛନ୍ତି ଆମେ ପଇସା ଦେଇଛୁ, ମୁଁ କଣ କରିବି, ମୁଁ ଆଗ ପଛ ହେବି। ଆଗରୁ ଭାଇ ଗୋଟେ ଡାଇସି ଚାଲୁଥିଲା, ଶୁଣୁ ଭାଇ ଶୁଣନ୍ତୁ, ଆଉ ରାଗନ୍ତୁନି। ଆଗରୁ ଗୋଟେ ଡାଇସି ଚାଲୁଥିଲା ସେ ମୁଣ୍ଡରୁ ଏ ମୁଣ୍ଡ ଯାଏ। ମୁଁ ହଁ ସେ ହେଇଠି ମତେ ଜଣେ ପଛଆଡ଼େ କହିଲେ ତମେ ଆଗକୁ ପଳଉଛ, ତମ ପଛପଟଟା କଣ ଆମେ ଦେଖିବୁ? ତେଣୁ ମୁଁ ଆଗ ପଛ ହେବି, ଆଗ ପଛ ହେବି, ଟେନସନ ନାହିଁ, ଲଭ୍ you ବାସ୍। ଏବଂ ଏଇ ଯୋଉ 2015 ପରେ ପିଲା ଯୋଉ ଜନ୍ମ ହଉଛନ୍ତି, ଆପଣମାନେ ଦେଖିବେ, ଏଇ ଯୋଉ ମୋବାଇଲ କଥା କହିଲି, ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏଇ ଛୁଆ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଖୁଛନ୍ତି, ଦେଖିବେ କଣ ରିଙ୍ଗଟୋନ୍ ଚେଞ୍ଜ ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟା ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼, ମୁଁ କହୁନି। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସଜ୍ଜା ସଜ୍ଜା, ସେଇଭଳିଆ ଛୁଆ କହିବ ମା ଲୋ ଏଇଟା କଣ? ବାପା ମାଙ୍କର ବିପି ବଢି ଯାଉଛି। ଚୁପ୍ ଯାଉନୁ ତ ମାଷ୍ଟର ପାଠ ଦେଇକି ପାଠ କରିବୁ, ମୋ ଧନ ପରା ଗଲୁ ପାଳି କ୍ଲାସ। ଆମେ ଭାବୁଛୁ ଛୁଆ କିଛି ସବୁ ଶଳେ ଜାଣିଛନ୍ତି, ମାନେ ଏଇଥିପାଇଁ ସେ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଏବେକାର ଛୁଆ ହେ ଏଗୁଡ଼ା କହିଲେ କିନା 13 ଦିନ ଖଣ୍ଡେ କହିଲେ, ଏଗୁଡ଼ା ତ ଅଣ୍ଡା ପାଖରୁ ଆରମ୍ଭ, ନବମ ଶ୍ରେଣୀ କଥା କହୁଛି। ଏଇ ଯୋଉ କୋଭିଡ ଖୋଲିଗଲା ଛୁଟି, ଆପଣ ତ ଜାଣିଥିବେ, ଆଗରୁ ବାପା ମା ଛୁଆକୁ ମୋବାଇଲ ଦେଲେ ରାଗୁଥିଲେ, ଚପ୍ ଫଟ ବୁଲି ଯା, କଣ ଗୋଟେ କୋଭିଡ ପଳେଇଲା, ଛୁଆ କହୁଛନ୍ତି ଭଗବାନ, କୋଭିଡ ଆଶୀର୍ବାଦ ଯେ। ଏଗୁଡ଼ା ଯୋଉଗୁଡ଼ା ଜୀବନ ଯିବ ମେଟ୍ରିକ ଡେଇଁ ପାରିନଥାନ୍ତେ, ସେ ହାୟର ଫାର୍ଷ୍ଟ କ୍ଲାସ। ମତେ ଲାଗୁଛି ଆନ୍ଧ୍ରା ମେଟ୍ରିକ ସାର୍ଟିଫିକେଟ ଯେତିକି ଭ୍ୟାଲିଡ, କୋଭିଡ ସାର୍ଟିଫିକେଟ ସେତିକି ଭ୍ୟାଲିଡ। ଯୋଉଗୁଡ଼ା ସେଇ ସମୟରେ ମେଟ୍ରିକ +2 ପାସ୍ କରିଛନ୍ତି, କହିଲେ ରାଗିଯିବେ। ସତ କଥା, ମତେ ଜଣେ କହିଲା ଆସିକି ହାୟର ଫାର୍ଷ୍ଟ କ୍ଲାସ, ତମ ପରା କହୁଥିଲେ ମତେ ଫେଲ ହେବି, ମୁଁ କେତେ ପରସେଣ୍ଟେଜ ରଖିଛୁ? କହିଲା 113%। ଶଳା ତ ଗାଁରେ କିଏ ପାଠ ପଢ, ମାନେ ଅତି ଅଣୁଗୁରିଆ ହେଇଗଲେ ଏଗୁଡ଼ା ଛୁଆକୁ ମୋବାଇଲ ଦେଇ। ବାପା ମା ଦେଖିବା ଆମ ଛୁଆ ପଢୁଛି ନା ଅନଲାଇନ କ୍ଲାସ। ସକାଳୁ ତ ମୋର ଅଧା ଦିନ ଗୁଡ ମର୍ଣ୍ଣିଂ ହେଲା ମୋ ଛୁଆର ହ୍ୟାଲୋ ଷ୍ଟୁଡେଣ୍ଟସ୍, ଡିୟର ଷ୍ଟୁଡେଣ୍ଟସ୍, ଏଇଟା ସକାଳୁ ମୋର ଆଲାରାମ। ସେଇଟା ଶୁଣିକି ଉଠିବି, ତାପରେ ଦେଖିଲା ଝିଅ ମତେ ଅନ୍ କରିଦେଇ ଶୋଇ ପଡ଼ିଥିବ। ଏମିତି ମୋବାଇଲ ବାପା ଆସିକି ଦେଖିଦେବେ ଛୁଆ ଇଏ ଆଜିକାଲିଆ ପିଲା, ବାପା ମା ଡାଳେ ଡାଳେ, ପୁଅ ପତରେ ପତରେ, ବାପା ମା ପତରେ ପତରେ, ଇଏ ସିରେ ସିରେ। ବାପା ମା ପଳେଇଲେ ଏମିତି ସ୍ୱାଇପ୍ କରିଦେବେ, ହଁ ସାର୍, ହଁ ସାର୍, ହଁ ସାର୍, A+B sir. ବାପା କହିଲେ ହଁ ମୋ ଛୁଆ ପଢୁଛି। ଘୁଞ୍ଚିଗଲା ବାପା, ଆଙ୍ଗୁଳି ଘଷିଦେବେ, ବାଙ୍କୁ ବାଙ୍କୁ ବାଙ୍କୁ, ଡାଣୁ ଡାଣୁ, ମାର ମାର, ଆଉ ମୁଝେ ବଚା, ମୁଁ ଶଳା ପବଜି ଖେଳିବି। ଭୁବନେଶ୍ୱରରେ ସେ କୋଭିଡ ଟାଇମରେ ଗୋଟେ ଶହୀଦ ନଗରରେ ଜଣକୁ ମୋର ଦେଖା କରିବା ଥିଲା। ମୁଁ ଗାଡି ନେଇକି ପଳେଇକି ରଖିଥିଲି, ତାଙ୍କ ଘରଟା ମୁଁ ଏକ୍ଜାକ୍ଟ ଜାଣିନାହିଁ। ଗୋଟେ ଏଇ ଯୋଉ +2 ଖଣ୍ଡେ ଭଳିଆ ଗୋଟେ ଛୁଆ ଗୋଟେ ପଥର ଉପରେ ବସିକି ମୋ କଣ ମୋବାଇଲରେ କଣ କରୁଥିଲା। ମୁଁ ଯାଇ ପଚାରିଲି, ରେ ବାବା, ମହାନ୍ତି ବାବୁଙ୍କ ଘରଟା କୋଉଠି? ସେ କହିଲା ହେଇପଟେ ପଳା। ମୁଁ ଜଷ୍ଟ ଯାଇଛି, କହିଲା ବାଙ୍କ। ମୁଁ କହିଲି ବାଙ୍କ ପଳେଇଲି। କହିଲା ଡାଉନ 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 ଡାଉନ।
ପଛୁ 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 ପଛୁ, ବାଙ୍ଗୁ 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 ବାଙ୍ଗୁ, ମାର ମାର ମାର, ଢୋକି ଲଗେଇଲି ତାକୁ। ଶଳାଟି ପବଜି ଖେଳୁଛି, ମତେ ଆଡ୍ରେସ ମାନେ ଇଏ ହଉଛନ୍ତି ଆଜିକାଲିଆ ପିଲା। ନବମ ଶ୍ରେଣୀ ସ୍କୁଲ ଖୋଲିଗଲା, 2 ମାସ ଖଣ୍ଡେ ଯାଇନି, ସାର୍ କହିଲେ।